କରୁଛି କଲ୍ୟାଣ ହନୁ ନ ପଡୁ ପ୍ରମାଦ। କରୁଛି କଲ୍ୟାଣ ହନୁ ନ ପଡୁ ପ୍ରମାଦ। ଭାଇକି ନେଇ ଆସିବୁ ଅଯୋଧ୍ୟା ପ୍ରଦେଶରେ, ଅଯୋଧ୍ୟା ପ୍ରଦେଶ।
ଶ୍ରୀରାମ ସୁମାରି ବୀର, ସୁମାରି ବୀର, ଯାଏ ଆକାଶ ମାର୍ଗ ରହି।
ଅଗ୍ରଜ, ତୁମେ କେଉଁଠାରେ ଅଛ? ଅଗ୍ରଜ, ତୁମେ କେଉଁଠାରେ ଅଛ? ତୁମ ବିନା ବଞ୍ଚି ପାରିବିନି ଭାଇ। ଏ ଭରତ ତୁମ ବିନା ବଞ୍ଚି ପାରିବନି ଭାଇ। ଗଣି ଗଣି 14 ବରଷ ଗଇଲା ସମ୍ପୂର୍ଣ୍ଣ। ମୋର ପାଖେ ସତ୍ୟ କରିଥିଲ ଭାଇ, ଯେଉଁଦିନ 14 ବରଷ ହୋଇବ ସମ୍ପୂର୍ଣ୍ଣ, ଆଉ ଫେରିବ ଯେ ଅଯୋଧ୍ୟା ପ୍ରଦେଶ। ହେଲେ କାହିଁ ପାଇଁ ତୁମର ସତ୍ୟ ରକ୍ଷା କଲନି ଭାଇ? କାହିଁ ପାଇଁ ତୁମର ସତ୍ୟ ରକ୍ଷା କଲ ନାହିଁ? ହେଲେ ମୋର ସତ୍ୟ ମୁଇଁ ରକ୍ଷା କରିବି ଭାଇ। ତୁମ ପାଶେ କରିଥିବା ସତ୍ୟ ମୁହିଁ ରକ୍ଷା କରିବି। ନିଶ୍ଚିତ ମୋର ତେଜିବ ପରାଣ। ଆସ, କେଉଁଠାରେ ଅଛ ଭାଇ? ମୋର ପାଶକୁ ଫେରି ଆସ ଭାଇ, ମୋର ପାଶକୁ ଫେରି ଆସ।
ସତ୍ୟ କରିଲ ବଚନ ଭାଇ, ଆସ ଆସ ଶ୍ରୀ ରଘୁସାଇ। କରିଥିଲ ସତ୍ୟ ପ୍ରଭୁ ରଘୁନାଥ, କରିଥିଲ ସତ୍ୟ ପ୍ରଭୁ ରଘୁନାଥ, ଏ ଦାସକୁ ଦେଖା ଦିଅ ହେ ଭାଇ, ଆସ ଆସ ଶ୍ରୀ ରଘୁସାଇ। ଅଗ୍ରଜ। ପୂଜୁଅଛି କଟଉ ଦୁଇ, ଚାହିଁ ରହି ଅଛି ଏ ଭାଇ। ପୂଜୁଅଛି କଟଉ ଦୁଇ, ଚାହିଁ ରହି ଅଛି ଏ ଭାଇ। ଅଗ୍ରଜ। ନ ଦେଖିଲେ ପ୍ରାଣ ନ ରହେ ଜୀବନ, ନ ଦେଖିଲେ ପ୍ରାଣ ନ ରହେ ଜୀବନ, ଝାସ ଦେବୀ ନିଶେ ପରାଣ ମୁହିଁ, ଆସ ଆସ ଶ୍ରୀ ରଘୁସାଇ। ଅଗ୍ରଜ। ଲୋଡ଼ା ନାହିଁ ଏ ସିଂହାସନ, ଲୋଡ଼ା ନାହିଁ ରାଜଭୁବନ, କିଛି ଲୋଡ଼ା ନାହିଁ। ସଦାଶିବ କହି ଧୈର୍ଯ୍ୟହୀନ ମୁହି, ସଦାଶିବ କହି ଧୈର୍ଯ୍ୟହୀନ ମୁହି, ପଦରଜ ପୂଜି ଅଛି ଯେ ଭାଇ, ଆସ ଆସ ଶ୍ରୀ ରଘୁସାଇ। ଅଗ୍ରଜ, ତୁମ ବିନା ବଞ୍ଚି ପାରିବିନି ଭାଇ, ତୁମ ବିନା ଏ ଦାସ ବଞ୍ଚି ପାରିବ ନାହିଁ। ଅଗ୍ରଜ, ଜନନୀ ମୋର କୂଟ କରିଲା ଅଗ୍ରଜ, ହେଲେ ମୁଁ କି ଦୋଷ କରିଥିଲି ଭାଇ? କାହିଁ ପାଇଁ ନ ଫେରୁଛ ମୋହରି ଯେ ବାସ ଅଗ୍ରଜ?
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମାରୁତି।
ପ୍ରଣାମ କ୍ଷତ୍ରିୟ ବୀର।
ମାରୁତି, ଆରେ ଏକାକି ଆସିଅଛୁ ତୁହି, ହେଲେ ମୋର ଭାଇ କାହାନ୍ତି ରେ ମାରୁତି? ଆରେ ମୋର ଭାଇ କାହାନ୍ତି? କାହିଁକି ସଙ୍ଗତର ନେଇ ଆସିଲୁ ନାହିଁ?
ମୋତେ କ୍ଷମା କରିବ କ୍ଷତ୍ରିୟ ବୀର।
ମାରୁତି।
ତୁମେ ପରା ଏ ରାଜା, ତୁମେ ପରା ଏ ଅଯୋଧ୍ୟାର ରାଜା।
ନାହିଁ ମାରୁତି।
ଆଉ ରାଜାଙ୍କର ଯଦି ରାଜାଙ୍କର ହୋଇବ ଆଦେଶ, ତାହେଲେ ଯାଇ ପ୍ରଜା ଆସିବେ ଏହି ଅଯୋଧ୍ୟା ଭୁବନେ।
ଇଏ କଣ କହୁଛୁ ମାରୁତି?
ହେ କ୍ଷତ୍ରିୟ ବୀର।
ମାରୁତି।
ତୁମେ ଏଇ ଅଯୋଧ୍ୟା ନଗରୀ ରାଜ ସିଂହାସନରେ ତୁମେ ହେଉଛ ରାଜା।
ନାହିଁ ମାରୁତି।
ଆଉ ମୋର ପ୍ରଭୁ ରାମଚନ୍ଦ୍ର ତୁମର ପ୍ରଜା।
ନାହିଁ ମାରୁତି, ଏ କଣ କହୁଛୁ ମାରୁତି?
ହଁ କ୍ଷତ୍ରିୟ ବୀର।
ଆରେ କିପରି କହିପାରୁଛୁ ତୁହି? ଆରେ ଏ ଅଯୋଧ୍ୟାପୁରୀ ତ ଅଟଇ ତାଙ୍କର। ଏ ଦେଖ ମାରୁତି, ଏ ରାଜ ସିଂହାସନ ହିଁ ତାଙ୍କର। 14 ବରଷ କାଳ ପଦ ରଜ ପୂଜି ଅଛି ମୁହିଁ ମୋର ଭାଇର ପଥକୁ, ଆରେ ମୋର ଭାଇର ପଥକୁ ଚାହିଁ ଅଛି ମୁହିଁ। ଆଉ କିପରି କହିପାରୁଛୁ ଇଏ ରାଜ ସିଂହାସନ ମୋରି ବୋଲି?
ହେ କ୍ଷତ୍ରିୟ ବୀର।
ନାହିଁ ରେ ମାରୁତି।
ଏବେ ଆସିବା କାରଣ ମୁହିଁ
ମାରୁତି।
କରୁଛି ପ୍ରକାଶ କ୍ଷତ୍ରିୟ ବୀର।
ମାରୁତି।
ଏବେ କରୁଛି ପ୍ରକାଶ।
କୁହ ମାରୁତି।
ଏ ବନବାସ ଶେଷ କରି ପ୍ରଭୁ ରଘୁ ସାଇ, ବନବାସ ଶେଷ କରି ପ୍ରଭୁ ରଘୁ ସାଇ, ଚିତ୍ରକୂଟ ପର୍ବତରେ, ଚିତ୍ରକୂଟ ପର୍ବତରେ ଛନ୍ତି ବେନି ଭାଇ ହେ, ଛନ୍ତି ବେନି ଭାଇ।
ଏ କଣ କହୁଛୁ ମାରୁତି?
ଆଦେଶ ପାଇଲେ ପ୍ରଭୁ ଆସିବେ ରାଜକୁ।
ନାଇଁ ମାରୁତି।
ଆଦେଶ ପାଇଲେ ପ୍ରଭୁ ଆସିବେ ରାଜକୁ। ପଠାଇ ଅଛନ୍ତି ମତେ, ପଠାଇ ଅଛନ୍ତି ମତେ ତୁମରି ପାଶକୁ ପ୍ରଭୁ, ତୁମରି ପାଶକୁ।
ମାରୁତି।
ତାପରେ ମୋର ପ୍ରଭୁ କଣ କହିଛନ୍ତି ଜାଣିଛ?
କଣ କହିଛନ୍ତି ମାରୁତି?
ଇଏ କହିଛନ୍ତି ପ୍ରଭୁ ମତି, ଆହେ ରଘୁବୀର, କହିଛନ୍ତି ପ୍ରଭୁ ମୋର, ଆହେ ରଘୁବୀର, ଆଦେଶ ପାଇଲେ କହିବ ଭାଇ ମୋ ଭରତ।
କଣ କହୁଛୁ ମାରୁତି?
ନାସ୍ତି କଲେ ଫେରି ଯିବି, ନାସ୍ତି କଲେ ଫେରି ଯିବି, ମୁହିଁ ବନବାସ ହି, ମୁହିଁ ବନବାସ।
ନାଇଁ ମାରୁତି, ଇଏ କଣ କହୁଛୁ ମାରୁତି? ଆରେ, ଇଏ କଣ କହୁଛୁ?
ହେ ବୀର, ଯଦି ଆପଣଙ୍କର ଆଜ୍ଞା ହେବ, ତାହେଲେ ଯାଇ ମୋର ପ୍ରଭୁ ରାମ ଲକ୍ଷ୍ମଣ ମାତା ଫେରିବେ ହିଁ ଅଯୋଧ୍ୟା ନଗର।
ନାଇଁ ରେ ମାରୁତି।
ହଁ କ୍ଷତ୍ରିୟ ବୀର।
ଆରେ, ଇଏ କଣ କହୁଛି ମାରୁତି? ଆରେ, ଅଗ୍ରଜ କିପରି କହିପାରିଲେ ଏଇ କଥା ତୋର ଆଗର? ଏ ଦେଖ ମାରୁତି, ଏଇ ନନ୍ଦୀ ଗ୍ରାମରେ 14 ବର୍ଷ କାଳ ପଥକୁ ଚାହିଁ ଅଛି ମୁହିଁ। ଏ ଦେଖ ମାରୁତି, ଭାଇଙ୍କର କଟଉ ଦୁଇ ପୂଜି ଅଛି ମୁହିଁ। ଆରେ, ରାଜ୍ୟ ତ ଅଟଇ ତାଙ୍କର, ଏ ରାଜା ସିଂହାସନ ଅଟଇ ତାଙ୍କର, ମୁଁ ତ ସାମାନ୍ୟ ତାଙ୍କର ସେବକରେ ମାରୁତି। ଆଉ ବିଳମ୍ବ ନ କର ମାରୁତି, ମୋର ଭାଇକି ମୋର ପାଶ ନେଇ ଆସ ମାରୁତି। ଏ ରାଜା ସିଂହାସନରେ ବସାଇ ସଦା ସର୍ବଦା ପୂଜା କରିବି ରେ ମୋ ଭାଇଙ୍କର। ଯାଉ ମାରୁତି।
ଧନ୍ୟ କ୍ଷତ୍ରିୟ ବୀର।
ମାରୁତି।
ଧନ୍ୟ ତୁମର ଏଇ ସୂର୍ଯ୍ୟ ବଂଶରେ ଜନ୍ମ।
ମାରୁତି।
ଆଉ ଧର୍ମ ଧନ୍ୟ ତୁମ୍ଭର ସେଇ ମାତା ପିତା ଦୁଇ।
ମାରୁତି।
ଆରେ, ଭାଇ ତ ହେବ ଏମିତି ଭରତ ପରି ଭାଇଟିଏ, ଯିଏ ପ୍ରଭୁଙ୍କର ପଥକୁ ଚାହିଁ ରହିଛନ୍ତି 14 ବରଷ, କେବେ ମୋର ଆସିବେ ମୋର ପ୍ରଭୁ ରଘୁସାଇ। ଠିକ ଅଛି ବୀର।
ମାରୁତି।
ମୁଁ ଏବେ ଯାଉଅଛି ପ୍ରଭୁଙ୍କ ନିକଟେ।
ଯାଉ ମାରୁତି, ଆଉ ବିଳମ୍ବରେ
ନିଶ୍ଚିତ ନିଶ୍ଚିତ ଏଇ ଦୁଃଖର କାହାଣୀ କହିବି ମୋ ପ୍ରଭୁଙ୍କ ପାଶରେ।
ଯାଉ ମାରୁତି।
ଏବେ ଆସୁଛି କ୍ଷତ୍ରିୟ ବୀର।
ଯାଉ।
ଯଦି ଏ ଦାସର କିଛି ତ୍ରୁଟି ଥିବ, ମତେ କ୍ଷମା କରିଦେବ କ୍ଷତ୍ରିୟ ବୀର, ଏ ଦାସକୁ କ୍ଷମା କରିଦେବ।
କରୁଛି କଲ୍ୟାଣ ହନୁ, ନ ପଡୁ ପ୍ରମାଦ। କରୁଛି କଲ୍ୟାଣ ହନୁ, ନ ପଡୁ ପ୍ରମାଦ। ଭାଇକି ନେଇ ଆସିବୁ ଅଯୋଧ୍ୟା ପ୍ରଦେଶରେ, ଅଯୋଧ୍ୟା ପ୍ରଦେଶ।
ଶ୍ରୀରାମ ସୁମରି ବୀର।